ହ୍ୟାଲୋ ଏଭ୍ରିୱାନ୍, এই ଭିଡ଼ିଓରେ ଆମେ ଆମର OSSSC LI forester ଏବଂ ଫରେଷ୍ଟ ଗାର୍ଡ଼ର ଶେଷ 60 ଦିନର ଗୋଟେ ଷ୍ଟ୍ରାଟେଜି ଦେଖିବା। ଆପଣଙ୍କର ଷ୍ଟ୍ରାଟେଜି କ'ଣ ହେବା ଦରକାର, ଯାହାଫଳରେ କି ଆପଣ ସିଲେକ୍ସନ୍ ପକ୍କା କରିପାରିବେ ବା ଗୋଟେ ଫରେଷ୍ଟ ଗାର୍ଡ଼ର ଯେଉଁ 1700 ପାଖାପାଖି ପୋଷ୍ଟ ଅଛି, ଏଲ୍ଆଇରେ 500 କେତେ ବା ଯେତେ ବି ବଢ଼ିଆ ପୋଷ୍ଟ ଅଛି, ତା ଦେହରୁ କେମିତି ଗୋଟେ ପୋଷ୍ଟ ଆପଣ ନେଇପାରିବେ। ଠିକ୍ ଅଛି। ତେବେ ଆପଣ ଜାଣିଥିବେ, ଅଲରେଡ଼ି ଡିସେମ୍ବର କମ୍ପ୍ଲିଟ୍ ହେଇସାରିଲାଣି ବା 2023 ମସିହା ସରିବାକୁ ବସିଲାଣି। ତାର ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ଅନୁସାରେ OSSSC combine recruitment tour ଫେବୃଆରୀ ପାଖାପାଖି ଡେଟ୍ ଦେଇଛି। ଫେବୃଆରୀରେ ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟର ଏକ୍ଜାମ୍ ହେବାର ଚାନ୍ସ ରହୁଛି ବୋଲି ସେ କହିଛି, କିନ୍ତୁ ସେଇଟା ଏକ୍ଜାକ୍ଟ ଡେଟ୍ ତ ଏବେ ଆସିନି। ଆମେ ଧରିନେବା ଯେ ହଁ, ଫେବୃଆରୀ ଲାଷ୍ଟ କି ମାର୍ଚ୍ଚ ଫାଷ୍ଟରେ ତା'ର ଏକ୍ଜାମ୍ ଦେଖିବାକୁ ମିଳିବ। ତେଣୁ ପାଖାପାଖି ଆମ ପାଖରେ ଯେଉଁ 60 ଡେର ପାଖାପାଖି ସମୟ ରହିଛି, 60 ଡେରେ ଆମେ କେମିତି ପଢ଼ିବା, କେଉଁ କେଉଁ ଟପିକ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେବା, କ'ଣ କରିବା, ଏ ବିଷୟରେ ଡିଟେଲ୍ କଥା ହେବା। ତେଣୁ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ ଆପଣଙ୍କୁ ଫାଷ୍ଟ ଟିକେ ସିଲାବସ୍ ସହିତ ଆଉ ଥରେ ପରିଚିତ କରିଦେଉଛି। ଯେଉଁମାନେ ବି ସିଲାବସ୍ ପୂର୍ବରୁ ପଢ଼ିଛନ୍ତି, ଜାଣିଛନ୍ତି, ଠିକ୍ ଅଛି। ଏଇ ଦେଖୁଥିବେ, ଏଇଟା ହେଉଛି ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟର ସିଲାବସ୍, ଦେଖିପାରୁଥିବେ ସାମ୍ନାରେ ଏଇଠି। ଯଦି ଦେଖିବେ ଆପଣ, ଟୋଟାଲ୍ ଆପଣଙ୍କର 150 ମାର୍କର ଗୋଟେ ଏକ୍ଜାମ୍ ହେବ। 150 କୋଶ୍ଚିନ୍ ବି ଆସିବ, 150 ମାର୍କ କୋଶ୍ଚିନ୍ ରହିବ, 150 ମାର୍କ ଯାହାର ମୂଲ୍ୟ। ସମୟ ଦେଖନ୍ତୁ, 2.5 ଘଣ୍ଟା ବି ସମୟ କହିଲେ ବି 150 ମିନିଟ୍ର ହିଁ ସମୟ ଆପଣ ଦେଇଛି। ସବୁ 150 ଲେଖାରେ ଏଠି ଚାଲିଛି, ଯେଉଁଥିରେ ଆପଣଙ୍କୁ ଛଅଟି ଟପିକ୍ରୁ କୋଶ୍ଚିନ୍ ଦେଖିବାକୁ ମିଳିବ। First English, second Odia, third arithmetic, fourth GK, fifth computer, last general science. ଆଉ ସବୁ ଟପିକ୍ରୁ ଆପଣଙ୍କୁ ସେମ୍ ନମ୍ବର କୋଶ୍ଚିନ୍ ଦେଖୁଛି, 25 25। ଆଉ ସବୁ କୋଶ୍ଚିନ୍ର ଭ୍ୟାଲୁ ବି 1 ମାର୍କ ବା 25 ଲେଖା ରହିଛି। ଠିକ୍ ଅଛି। ଅଲରେଡ଼ି ଆପଣ କିଛି କିଛି ଟପିକ୍ ପଢ଼ି ସାରିବେଣି, ଅଲରେଡ଼ି ବହୁତ ସାରା କିଛି କଭର୍ ବି କରିସାରିବେଣି। ତେଣୁ ଲାଷ୍ଟ 60 ଡେରେ ଆପଣ କ'ଣ କରିବେ? ଦେଖନ୍ତୁ, ବାରମ୍ବାର କହୁଛି, ଆପଣ ଆଉ ଗୋଟେ ମାସ, ଏଇ ଜାନୁଆରୀ ମାସଟା ମଧ୍ୟ ଯେଉଁମାନେ ବି ପଢ଼ି ନାହାନ୍ତି, ଯେଉଁ ସିଲାବସ୍ ଯାହା ବି ରହିଛି, ଆପଣ ଦେଖେଇବି ସିଲାବସ୍ କ'ଣ ଅଛି। ସିଲାବସ୍କୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ସିଲାବସ୍କୁ ଜାନୁଆରୀ ସୁଦ୍ଧା ଫିନିଶ୍ ପାଇଁ ଚେଷ୍ଟା କରନ୍ତୁ। ପ୍ରାୟତଃ କେବେ ବି 100% କହିବାନି ଯେ ସରିଗଲା ବୋଲି, କିନ୍ତୁ ତଥାପି ମ୍ୟାକ୍ସିମମ୍ ଜିନିଷ କଭର୍ ପାଇଁ ଚେଷ୍ଟା କରନ୍ତୁ। ଆଉ ବାରମ୍ବାର ଆପଣଙ୍କୁ କହୁଛି, ଏଇ ଯେଉଁ ତିନି ଚାରିଟି ପର୍ସନ୍ ରହିଲା, general science, arithmetic, computer knowledge ଆଉ ଓଡ଼ିଆ, ଇଂଲିଶ, ଯେକୌଣସି ଗୋଟେ ଆପଣ ଚୁଜ୍ କରିପାରିବେ। ଏଇ ଚାରୋଟିରେ ଆପଣ ଯଦି ପୁରା ଫୁଲ୍ ମାର୍କ ସ୍କୋର୍ କରିପାରିବା କ୍ଷମତା ରହିବା ଦରକାର, ମାନେ 25 ଇଣ୍ଟୁ 4 ଆପଣଙ୍କ ପାଖରେ 100 ମାର୍କ ଯେମିତି କମ୍ପଲସରି ଥୁଆ ହେବା ଦରକାର। ଜେନେରାଲ ସାଇନ୍ସ, କମ୍ପ୍ୟୁଟର, ଆରିଥମେଟିକ୍ ଆଉ ଓଡ଼ିଆ, ଇଂଲିଶ, ଯେକୌଣସି ଗୋଟେ ଲାଙ୍ଗୁଏଜ୍ ପେପରକୁ ଯେକୌଣସି ଗୋଟିଏ ଆପଣ ଟାର୍ଗେଟ୍ କରିପାରିବେ। ଠିକ୍ ଅଛି। ଦେନ୍ ଆସିବା ଜିକେ ପ୍ରତି। ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ କହିଛି, ଜିକେ ଇଜି ଆସିଲେ ବି ଏତେଟା କରିବା ସମ୍ଭବପର ନୁହେଁ, କାହିଁକି ନା କନଫ୍ୟୁଜନ୍ ଥାଏ ଏକ୍ଜାମ୍ରେ, ମାଇଣ୍ଡଟା ଏକ୍ଜାମ୍ ପ୍ରେସର୍ ଭିତରେ ହିଁ ରହିଥାଏ। ତେଣୁ ବହୁତ ସାରା ଜିନିଷ ଜାଣିଥିଲେ ବି ଡାଉଟ୍ ହେଇଯାଏ। ତେଣୁ ସେଠି ଆପଣଙ୍କୁ ସ୍କୋର୍ କରିବା ଏତେଟା ସହଜ ହେବନି। ତେଣୁ ଆପଣ ଟାର୍ଗେଟ୍ ରଖନ୍ତୁ, ଜେନେରାଲ ସାଇନ୍ସ ହେଉ, କମ୍ପ୍ୟୁଟର ହେଉ, ଆରିଥମେଟିକ୍ ହେଉ ଆଉ ଯେକୌଣସି ଗୋଟେ ଲାଙ୍ଗୁଏଜ୍ ପେପର୍, କାରଣ ଦୁଇଟା ଲାଙ୍ଗୁଏଜ୍ ପେପର୍ ଆଟ୍ ଟାଇମ୍ କାହାର ବି ଷ୍ଟ୍ରଙ୍ଗ ନଥିବ। ତେଣୁ ଯେକୌଣସି ଗୋଟେ ଷ୍ଟ୍ରଙ୍ଗ କରିଦିଅନ୍ତୁ। ଦେଖିବେ, ଚାରି ଟପିକ୍ ଆପଣ କଭର୍ କଲା ପରେ ବାକି ଆପଣ ଯେଉଁ ନେକ୍ସଟ ଆଉ ଦୁଇଟା ଟପିକ୍ ରହୁଛି, ତା ଦେହରେ ଆପଣ 20 ପାଖାପାଖି ବା କିଛି ବି ହାଫ୍ ସ୍କୋର୍ କଲେ ବି ଆପଣ ସିଲେକ୍ସନ୍ ହେବାର ଚାନ୍ସ ବହୁତ ରହିବ, କାରଣ ପୋଷ୍ଟ ବହୁତ ଅଧିକ ରହିଛି, କିଛି ଅସୁବିଧା ନାହିଁ। ତେଣୁ ଆରାମସେ ଆପଣ ସିଲେକ୍ସନ୍ ନେଇପାରିବେ। ଦେନ୍ ଦେଖିବା ଆମର କେଉଁ ଟପିକ୍ରୁ କେତେ ମାର୍କ ବା କେଉଁ କେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି, ଯାହାକୁ ତୁମେ ନିହାତି କଭର୍ କରିବା ଦରକାର ବା ଶେଷ 60 ଡେଜ୍ ଭିତରେ ତାକୁ ଭଲସେ ପଢ଼ିକି ତା ଦେହରୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିନେବା ଦରକାର। ଦେଖନ୍ତୁ, ଯଦି ଇଂଲିଶ କଥା କହିବା, ଫାଷ୍ଟ ଇଂଲିଶ ଦେଖିବା। ଏଠି ଦେଖନ୍ତୁ, ମନେ ରଖନ୍ତୁ ସବୁବେଳେ ଯେଉଁ ଆମର ପ୍ରିପୋଜିସନ୍ ଅଛି, ପ୍ରିପୋଜିସନ୍, ଆର୍ଟିକେଲ୍, ଏଇ କିଛି ଚାପ୍ଟର ଆପଣଙ୍କୁ କହି ରଖୁଛି, ଯେଉଁଥିରେ ଆପଣ ଡେଫିନେଟଲି କୋଶ୍ଚିନ୍ ଦେଖିବାକୁ ପାଇବେ ହିଁ ପାଇବେ। ଗୋଟେ ଆମର ପ୍ରିପୋଜିସନ୍ ହେଉ, ଆଉ ଗୋଟେ ଆର୍ଟିକିଲ୍ ହେଉ, ଆଉ ଗୋଟେ ଆକ୍ଟିଭ୍ ପାସିଭ୍ ଆଉ ଡାଇରେକ୍ଟ ଇନଡାଇରେକ୍ଟ, ଏ ତିନି ଚାରୋଟି ଚାପ୍ଟରକୁ ଆପଣ ଭଲସେ ପ୍ରାକ୍ଟିସ୍ କରିଦିଅନ୍ତୁ। ଆଉ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ଆଗରୁ ଆପଣ ପଢ଼ିଥିବେ, ଆଉ କିଛି ମୋଡାଲ୍। ଠିକ୍ ଅଛି। ଏଇ ଯେଉଁ ତିନି ଚାରୋଟି କହିଲି, ଆପଣ ଗୋଟେ ଭଲସେ ଫୋକସ୍ କରିବେ। English article, preposition, direct indirect ଆଉ ଆକ୍ଟିଭ୍ ପାସିଭ୍, ଏଇ ଚାରି ଟପିକ୍ରୁ ଆପଣଙ୍କୁ ଡେଫିନେଟଲି 15-20 ମାର୍କର ବା 10-15 ମାର୍କର କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ ହିଁ ପାଇବେ। ତେଣୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଆକୁ ଇଂଲିଶର ଏଇ ଚାପ୍ଟରକୁ ଆପଣ ଟିକେ ଭଲସେ ରିଭାଇଜ୍ କରନ୍ତୁ। ବାକି ତ ବହୁତ ସାରା ଚାପ୍ଟର ଅଛି, ଆପଣ ଆଣ୍ଟୋନିମ୍ ସିନୋନିମ୍ ହଉ, ଭୋକାବ ହେଉ, କିନ୍ତୁ ଭୋକାବ କେଉଁ ଟାଇମ୍ରେ ପଡ଼ୁଛି, କେଉଁ ଟାଇମ୍ରେ ଆସୁନି, କିଛି ଇଏ ନାହିଁ। କିନ୍ତୁ ଏଇ ଯେଉଁ ଚାରୋଟି ଚାପ୍ଟର ଆପଣ ଡେଫିନେଟଲି କୋଶ୍ଚିନ୍ ମ୍ୟାକ୍ସିମମ୍ ଟାଇମ୍ ଦେଖିବାକୁ ମିଳିବ। ଆର୍ଟିକିଲ୍, ପ୍ରିପୋଜିସନ୍, କିଛି ମୋଡାଲ୍ ଆଉ ଡାଇରେକ୍ଟ ଇନଡାଇରେକ୍ଟ, ଆକ୍ଟିଭ୍ ପାସିଭ୍, ଏଇ ଚାରି ପାଞ୍ଚଟି ଟପିକ୍ ଆପଣ ଚେଷ୍ଟା କରନ୍ତୁ ଭଲସେ ପ୍ରାକ୍ଟିସ୍ କରି ଏଇ ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ। ଦେନ୍ ଆପଣଙ୍କର ଜାନୁଆରୀ ମାସ ଯଦି ପଢ଼ା କମ୍ପ୍ଲିଟ୍ କରୁଛନ୍ତି, ଫେବୃଆରୀ ମାସରେ ଆଉ ଟିକେ ରିଭାଇଜ୍ କରିବେ ଆଉ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ଏଇ ଷ୍ଟ୍ରାଟେଜି ନେଇଗଲେ ଆପଣ ନିଶ୍ଚିତ ଭାବରେ ଗୋଟେ ପୋଷ୍ଟ ସିଓର ଇଣ୍ଡିକେସନ୍ କରିପାରିବେ। ଦେନ୍ ଆସିବ ଓଡ଼ିଆର ଇମ୍ପୋର୍ଟାଣ୍ଟ ଟପିକ୍। ଦେଖିପାରୁଥିବେ, ଓଡ଼ିଆର ଆପଣଙ୍କ ସାମ୍ନାରେ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଲେଖା ହେଇଛି, ଯେମିତି ବର୍ଣ୍ଣମାତ୍ରା, ଶବ୍ଦ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, କାଳ, ବିଭକ୍ତି, ବାକ୍ୟ ରୂପାନ୍ତର, ସନ୍ଧି, ଲୋକବାଣୀ, ରୂଢ଼ି। ରୂଢ଼ି ଲୋକବାଣୀ ତ ଆପଣ ପଢ଼ିଥିବେ, ଆପଣଙ୍କୁ ଆସିବ। ବାକି ଶୁଦ୍ଧି ଅଶୁଦ୍ଧି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଡେଫିନେଟଲି କୋଶ୍ଚିନ୍ 100 ଗ୍ୟାରେଣ୍ଟି ପରସେଣ୍ଟ। ଶୁଦ୍ଧି ଅଶୁଦ୍ଧି ହେଉ, କିଛି ଏକପଦୀକରଣ ହେଉ, ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦ, ଏଥିରୁ ଏଇ ତିନୋଟି ଟପିକ୍ ତ ବହୁତ ସାରା କୋଶ୍ଚିନ୍ ଆସିବ ହିଁ ଆସିବ। ତା ଛଡ଼ା ବେଳେବେଳେ ସମାସର କୋଶ୍ଚିନ୍ ରହୁଛି ଆଉ ବାକ୍ୟ କ୍ରିୟା ଏଇ ଟାଇପ୍ର ବି କୋଶ୍ଚିନ୍, ଆଉ ଗୋଟେ ଗୋଟେ ଯେଉଁ ବାକ୍ୟ ରୂପାନ୍ତର, ଏଥିରୁ ବି କୋଶ୍ଚିନ୍ ବେଳେ ରହୁଛି। ତେଣୁ ଏଇ ଇମ୍ପୋର୍ଟାଣ୍ଟ ଟପିକ୍ ବାଛିକିରି ଆପଣ ସବୁ ପଢ଼ିବା ବି ଆବଶ୍ୟକ ନାହିଁ। ବର୍ଣ୍ଣମାତ୍ରା ଫଳ ଏସବୁ କୋଶ୍ଚିନ୍ ଆସୁନି। ବାକି ପୁରୁଷ ଲିଙ୍ଗରୁ ବି କୋଶ୍ଚିନ୍ ନାହିଁ। ବିଶେଷ ବିଶେଷଣ ଟିକେ ଜଷ୍ଟ ଓଭରଲୁକ୍ କରିଦେଇଥିବେ, କାରଣ ସେଥିରୁ କିଛି କୋଶ୍ଚିନ୍, ଗୋଟେ ଗୋଟେ କୋଶ୍ଚିନ୍ ରହିଯାଉଛି। ଦେନ୍ ଆପଣଙ୍କର କ୍ରିୟା ଆଉ କହିଲି ଆପଣଙ୍କୁ ସମାସ, ବାକ୍ୟ ରୂପାନ୍ତର, ସନ୍ଧି, ଲୋକବାଣୀ ଆଉ ଶୁଦ୍ଧି ଅଶୁଦ୍ଧି, ପ୍ରତିଶବ୍ଦ, ଏଇ ଇମ୍ପୋର୍ଟାଣ୍ଟ ଚାପ୍ଟର ଆପଣ ବାଛିକିରି ତାକୁ ଜଲ୍ଦି ଯେତେ ଶୀଘ୍ର କଭର୍ କରିନିଅନ୍ତୁ। ତା ବିଷୟରେ କୋଶ୍ଚିନ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଗୋଟେ ବଢ଼ିଆ ଷ୍ଟ୍ରାଟେଜି ମେଣ୍ଟେନ୍ ହେଇପାରିବ। ଦେନ୍ ନେକ୍ସଟ ଯିବା ଆଗକୁ, ଦେଖିବା ଆମର ଆରିଥମେଟିକ୍ର। ଦେଖନ୍ତୁ, ମ୍ୟାଥମେଟିକ୍ସରେ ବହୁତ ସିମ୍ପଲ୍ କୋଶ୍ଚିନ୍ ଆସୁଛି, କିନ୍ତୁ ଆପଣ ଟିକେ ସାବଧାନ ସହ କରିବାର ଅଛି, ଯେମିତି ସେଲ୍ ମିଷ୍ଟେକ୍ ନ କରିବେ, ଭୁଲ ନ କରିବେ। ସେଥିରେ ଇମ୍ପୋର୍ଟାଣ୍ଟ ଟପିକ୍ କହିଲେ ଆପଣଙ୍କ ନମ୍ବର ସିଷ୍ଟମ୍ ହେଉ, ପରସେଣ୍ଟେଜରୁ ବହୁତ ବେଶୀ କୋଶ୍ଚିନ୍, ଆଭରେଜ୍ ହେଉ, ପରସେଣ୍ଟେଜ୍ ହେଉ, ରେସିଓ ପ୍ରପୋର୍ସନ୍ ଭେରି ଇମ୍ପୋର୍ଟାଣ୍ଟ, ତା ଦେହରୁ ଡେଫିନେଟଲି କୋଶ୍ଚିନ୍ ଆପଣ ରହୁଛି। ଟାଇମ୍ ୱାର୍କ ଆଉ ଟାଇମ୍ ସ୍ପିଡ଼, ଆରିଥମେଟିକ୍ଟା ବି ଓଭରାଲି କଭର୍ କରିନିଅନ୍ତୁ। ପାଇପ୍ ସିଷ୍ଟମ୍ ସେଇ ତାରି ଭିତରେ ହିଁ ଯାଉଛି। ପ୍ରୋବ୍ଲେମ୍ 10ରୁ ବି ଗୋଟେ ଦୁଇଟା କୋଶ୍ଚିନ୍ ଆସିଯାଉଛି। ଯେତେ ବି ଆମର ଆରିଥମେଟିକ୍ ଟପିକ୍ ଅଛି, ସେ କୋଶ୍ଚିନ୍କୁ ଆଗେ ଟିକେ ଦେଖିନିଅନ୍ତୁ। Then profit loss, simple interest, compound interest, partnership ଗୋଟେ ଗୋଟେ କୋଶ୍ଚିନ୍ ପ୍ରାୟ ରହୁଛି। ଦେନ୍ ମିକ୍ସଚର ଆଲିଗେସନ୍ ଡେଫିନେଟ୍ କୋଶ୍ଚିନ୍। ପ୍ରାୟ ଯେତେ ବି ଆରିଥମେଟିକ୍ ଟପିକ୍ ଅଛି, ସେଥିରେ ଅଧିକା କୋଶ୍ଚିନ୍। ବାକି ଏଇ ଯେଉଁ ପ୍ରୋବାବିଲିଟି କୋଶ୍ଚିନ୍ ଆସେନି OSSSରେ, ଆଉ ପରମୁଟେସନ୍ କମ୍ବିନେସନ୍ ବି ଆସେନି। ମେନ୍ସୁରେସନ୍ ଆଉ ଗୋଟେ ଥବ ଆପଣଙ୍କର ଜୋମେଟ୍ରି, କାରଣ ବେଳେ ଜୋମେଟ୍ରି ବି କୋଶ୍ଚିନ୍ ରଖିଦେଉଛି। ଏଠି ଜୋମେଟ୍ରି ଲେଖା ହେଇନି, ଠିକ୍ ଅଛି। ମେନ୍ସୁରେସନ୍ ଆଉ ଜୋମେଟ୍ରିରୁ ଟିକେ ବେସିକ୍ ଫର୍ମୁଲା ମନେ ରଖିଦେଇଥିବେ, ଯେଉଁ ଆମର ଏରିଆ ଫର୍ମୁଲା ହେଉ, ଭଲ୍ୟୁମ୍ ଫର୍ମୁଲା ହେଉ, ମେନ୍ସୁରେସନ୍ 2D 3Dର ବା ଜୋମେଟ୍ରିର ଓଭରାଲି ଟ୍ରାଙ୍ଗେଲର, ରେକ୍ଟାଙ୍ଗେଲର, ରମ୍ବସର, ପାରାଲୋଗ୍ରାମର, ଆର ଖାଲି ଜଷ୍ଟ ଫର୍ମୁଲା ଦେଖିଦିଅନ୍ତୁ। ଡାଇରେକ୍ଟ ଫର୍ମୁଲା ଉପରେ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ଗୋଟେ ଦୁଇଟା ମିଳିପାରେ, ଠିକ୍ ଅଛି। ତେଣୁ ଇଏ ଥିଲା ଆରିଥମେଟିକ୍ର ଓଭରାଲ୍ ଟପିକ୍। ତେଣୁ ଯେଉଁ ଟପିକ୍ ଆପଣ କଭର୍ କରିଦେଇଛନ୍ତି ଭଲ, ଯଦି କରିନାହାନ୍ତି ଲୁକ୍ ଆଉଟ୍, ଭିଡ଼ିଓକୁ ପଜ୍ କରି ଥରେ ଦେଖିନିଅନ୍ତୁ କେଉଁ ଟପିକ୍ ମୁଁ ଛାଡ଼ି ଦେଇଛି। ସେଇ ଟପିକ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ କହିଲି, ମିକ୍ସଚର୍ ହେଉ, CISI, profit loss, ଆପଣଙ୍କର time speed distance, time work, number system, percentage, average, ratio proportion, ଏଇ କିଛି ଇମ୍ପୋର୍ଟାଣ୍ଟ ଚାପ୍ଟର ଆପଣ ଡେଫିନେଟଲି କଭର୍ କରନ୍ତୁ, କାରଣ ଆଦର କୋଶ୍ଚିନ୍ ଆପଣଙ୍କୁ ପ୍ରିଭିୟସ୍ ଇୟର୍ରେ ବାରମ୍ବାର ଦେଖିବାକୁ ମିଳିଛି ବା ଏ ଟପିକ୍ କୋଶ୍ଚିନ୍ ଡେଫିନେଟଲି ଆସିବ। ନେକ୍ସଟ ଦେଖିବା, ଆଗକୁ ଦେଖିବା। ନେକ୍ସଟ କମ୍ପ୍ୟୁଟର। କମ୍ପ୍ୟୁଟର ଜାଣିଛନ୍ତି, କେଉଁ ବେଳେ MS ଅଫିସରୁ ହିଁ ଖାଲି କୋଶ୍ଚିନ୍ ପଚାରି ଦେଉଛି, ଆମର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଆଉ ଆକ୍ସେସ୍ରୁ, କିନ୍ତୁ ବେଳେବେଳେ ଆପଣଙ୍କର ସବୁ ଟପିକ୍ ମିଶାଇ ଦେଇ ଦେଉଛି। ତେଣୁ ଚେଷ୍ଟା କରନ୍ତୁ ଫାଷ୍ଟ MS ଅଫିସଟାକୁ କିନ୍ତୁ ଆଗେ କମ୍ପ୍ଲିଟ୍ କରିଦେବା ପାଇଁ। MS office ଆଗେ ପଢ଼ି ନିଅନ୍ତୁ। ତା ଦେହରେ ୱାର୍ଡ଼ ରହୁଛି, ଏକ୍ସେଲ୍ ରହୁଛି, ପାୱାର ପଏଣ୍ଟ ରହୁଛି, ଆଉ ଗୋଟେ ଆକ୍ସେସ୍ ରହୁଛି, ଠିକ୍ ଅଛି, MS access. ଦେନ୍ ତାପରେ ଆଉ ଯାହା ବି ଆମର ବେସିକ୍ ରହିଲା, ବହୁତ ଫଣ୍ଡାମେଣ୍ଟାଲ୍ ଅଫ୍ କମ୍ପ୍ୟୁଟର, ଆପଣ କମ୍ପ୍ୟୁଟର ସଫ୍ଟୱେର୍ ହେଉ, କମ୍ପ୍ୟୁଟର ହାର୍ଡ଼ୱେର୍ ହେଉ, କମ୍ପ୍ୟୁଟର ନେଟୱାର୍କିଂ, ଇଣ୍ଟରନେଟ୍ ଉପରେ ବେଳେବେଳେ କୋଶ୍ଚିନ୍ ରହୁଛି, କମ୍ପ୍ୟୁଟର ସର୍ଟକଟ୍ କି, ଆବ୍ରିଭିଏସନ୍, ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଟିକେ ତାପରେ ଲୁକ୍ ଆଉଟ୍ କରିଦେବେ, ଠିକ୍ ଅଛି। ଆଉ ଫାଇନାଲି ଲାଷ୍ଟ ଜିକେ ପର୍ସନ୍ ଆସିବା। ମୁଁ କହିଛି ଜିକେ ତ ବହୁତ ଭାଷ୍ଟ ପର୍ସନ୍, ତେଣୁ ଆପଣ ସରି ଏଇଟା ଜେନେରାଲ ସାଇନ୍ସ, ସରି ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସର ସେମିତି କିଛି ଆପଣ ସାମ୍ନାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଲେଖା ହେଇଛି, ଫିଜିକ୍ସର ହେଉ, କେମିଷ୍ଟ୍ରିର ହେଉ, ବାୟୋଲୋଜିର ହେଉ। ତେଣୁ ଆପଣ ଟିକେ ତାକୁ ଲୁକ୍ ଆଉଟ୍ କରନ୍ତୁ ଭିଡ଼ିଓ ପଜ୍ କରିକିରି। ଫିଜିକ୍ସର ଏଇ chapter important: motion, force, friction, work, power, energy, thermodynamic, transition of heat, reflection, electricity, heat, light, sound ଏସବୁ। ଦେନ୍ ଆପଣ କେମିଷ୍ଟ୍ରି ବି ସେଇଭଳିଆ some basic chemistry, atomic structure, ଏଇସବୁ ପିରିୟଡ଼ିକ୍ ଟେବୁଲ୍, କେମିକାଲ ବଣ୍ଡିଂ ନୁହେଁ, ଏସବୁ ଟିକେ ଆଡ଼ଭାନ୍ସ ଟପିକ୍ ଲେଖା ହେଇଛି। କିନ୍ତୁ ଆପଣ ବାରମ୍ବାର ଆପଣଙ୍କୁ ମୁଁ କହିଛି, ସେ ଯେଉଁ ଓଡ଼ିଆ ମିଡ଼ିୟମ୍ 9 10 ବହି ଯେଉଁ ଚାପ୍ଟର ଅଛି, ସେଇ ଚାପ୍ଟର ଦେଖିବେ। ଯଦି କେମିଷ୍ଟ୍ରି କଥା କହିବା, ମେଟାଲ ଆଣ୍ଡ ମେଟାଲ, ଆପଣଙ୍କର chemical reaction equation, periodic table ଅଛି, ଆଉ ଦେନ୍ କାର୍ବୋନାଇଟ୍ସ କମ୍ପାଉଣ୍ଡ, ଆଟମ୍, ଆଟମିକ୍ ଷ୍ଟ୍ରକ୍ଚର ଅଛି। ଏଇ ଯେ କେଇଟା ଚାପ୍ଟର ଅଛି, ତେଣୁ ତାକୁ ହିଁ କଭର୍ କରିଦିଅନ୍ତୁ, ସେଇ ଭିତରୁ କୋଶ୍ଚିନ୍ ନିଶ୍ଚିତ ପାଇବେ। ଦେନ୍ ବାୟୋଲୋଜି ସେଇ ଟାଇପ୍ର କିଛି କୋଶ୍ଚିନ୍ ଦେଖିନେବେ।
ଆମର ଟିସ୍ୟୁ ହେଉ, ସେଲ୍ ହେଉ, ଡିଜିଜ୍ ହେଉ, ନ୍ୟାଚୁରାଲ୍ ଫିନୋମେନା ହେଉ, କିଛି ଫୁଡ଼୍ ଇମ୍ପ୍ରୁଭମେଣ୍ଟ ହେଉ, ତାପରେ ଆମର ରେସ୍ପିରେସନ୍, ଫଟୋସିନ୍ଥେସିସ୍ ହେରିକା ହେଉ ବା ନ୍ୟୁଟ୍ରିସନ୍ ହେଉ, ଏଇ ଟାଇପ୍ର ବାୟୋଲୋଜି ଟପିକ୍ ଆପଣ ଟିକେ କଭର୍ କରିନେବେ। ଦେନ୍ ଫାଇନାଲି ବାସ୍ ଆଉ ଗୋଟେ ଜିକେ ଟପିକ୍ ବୋଧେ ୟା ଦେହରେ ଲେଖା ହେଇନି। ଠିକ୍ ଅଛି, କିଛି ନାହିଁ। ଆମେ ଆପଣ ଜିକେ ଜାଣିଛନ୍ତି। ଜିକେରେ ଯେହେତୁ 25 ମାର୍କ କୋଶ୍ଚିନ୍ ଆସୁଛି, ତା ଦେହରେ କିଛି କରେଣ୍ଟ ଟପିକ୍ ଦେଖିବାକୁ ମିଳିବ। ପର୍ଟିକୁଲାର ମେନସନ୍ କରିବା ଓଡ଼ିଶା ଜିକେ। ଆପଣ ଓଡ଼ିଶା ଜିକେ ଟିକେ ଦେଖନ୍ତୁ। ଓଡ଼ିଶା ଜିକେ ମଧ୍ୟ OSSS favourite. ପ୍ରାୟ 25ଟାରୁ 5 6ଟା କୋଶ୍ଚିନ୍ ଓଡ଼ିଶା ଜିକେ ସେ ଦେଇଦେଇପାରେ। ତେଣୁ ଓଡ଼ିଶା ଜିକେ ଟିକେ ଆପଣ ଦେଖିବେ। ବାରମ୍ବାର କହିଛି, ଜିକେ ତ ପଢ଼ିବେ, କିନ୍ତୁ ତା ଦେହରେ ଫୁଲ୍ ମାର୍କ କରିବା ଟିକେ ଡିଫିକଲ୍ଟ ହେଇପାରିବ, କିନ୍ତୁ ଟିକେ କନଫ୍ୟୁଜିଂ, ଭୁଲ ହେବାର ଚାନ୍ସ ଥାଏ। ତାକୁ ଟିକେ ଆରାମସେ କରିବେ। ବାକି ଆଉ ଏଇ 60 ଦିନ ଭିତରେ ଆପଣ ଫାଷ୍ଟ ଗୋଟେ 30 ଡେର ଟାଇମ୍ ଟେବୁଲ୍ ନିଅନ୍ତୁ ଯେ ମୁଁ ରେଷ୍ଟ ଯେଉଁ ଟପିକ୍ ମୋର କଭର୍ ହେଇନି, ତାକୁ ମୁଁ ଫାଷ୍ଟ କଭର୍ କରିନେବି। ଦେନ୍ ନେକ୍ସଟ 30 ଡେଜ୍ରେ ଆପଣ କେବଳ ରିଭିଜନ୍ ଆଉ MCQ practice ବା କୋଶ୍ଚିନ୍ କରିବେ। ଠିକ୍ ଅଛି। ଏଇ ଫାଷ୍ଟ 30 ଡେଜ୍ର ଆପଣ ଯେଉଁ ଜାନୁଆରୀ ମନ୍ଥ ଅଛି, ଜାନୁଆରୀ ମାସର ଜାନୁଆରୀ ମନ୍ଥକୁ ଆପଣ ଟାର୍ଗେଟ୍ ନିଅନ୍ତୁ ଯେ ଆଉ ଯେଉଁ ବି ଟପିକ୍ ରହିଯାଇଛି ଛଅଟା ଟପିକ୍ ଭିତରୁ, ଆପଣ ସାମ୍ନାରେ ଛଅଟା ଟପିକ୍ ଦେଖାଉଛି ଏବେ, ଏଇ ସିକ୍ସ ଟପିକ୍ ଭିତରୁ ଯେଉଁ ଟପିକ୍ ବି ଆପଣ କଭର୍ କରିନାହାନ୍ତି, ମୁଁ କହିଲି ଯାହାକୁ ଆଗେ କଭର୍ କରିବେ କହିଦେଲି, କିନ୍ତୁ ଯାହାକୁ ସବୁ ଟପିକ୍ କଭର୍ କରିବାକୁ ପଡ଼ିବ। ଯେଉଁ ଟପିକ୍ ବି ଆପଣ ରେଷ୍ଟ ଅଛନ୍ତି, ଟପିକ୍ କଭର୍ କରିନିଅନ୍ତୁ ଫାଷ୍ଟ। ଦେନ୍ ବାକି ଆଉ ଯେଉଁ ନେକ୍ସଟ ଫେବୃଆରୀ ମନ୍ଥ ଆସିବ, ଏ ମାସରେ କେବଳ ଆପଣ ରିଭିଜନ୍ କରିବେ, ଆଉ କିଛି କରିବେନି। ତା ସହିତ କିଛି କୋଶ୍ଚିନ୍ କରିବେ। ସେ ଅଲରେଡ଼ି ତ ପ୍ରିଭିୟସ୍ କୋଶ୍ଚିନ୍ କିଛି କରିସାରିବେଣି। ନ ଯଦି କରିନାହାନ୍ତି, କିଛି ନାହିଁ, ଏବେ କରନ୍ତୁ, କରିବା ବି ଆବଶ୍ୟକ ନାହିଁ। ପ୍ରଥମେ ଏଇ ସିଲାବସ୍ ଅନୁସାରେ ପଢ଼ି ନିଅନ୍ତୁ। ନେକ୍ସଟ ଫେବୃଆରୀ ମାସରେ ହିଁ ସେଇ କୋଶ୍ଚିନ୍, ପ୍ରିଭିୟସ୍ କୋଶ୍ଚିନ୍ କରିବେ। ତା ସହିତ ଆହୁରି ବହୁତ ସାରା MCQ, ଯେକୌଣସି ଟପିକ୍ରୁ ବା ଏଇ ଯେଉଁ ସିଲାବସ୍ ଯେଉଁ ସବଜେକ୍ଟ ମେନସନ୍ ଅଛି, ସବଜେକ୍ଟର ଡିଫରେଣ୍ଟ ଭେରାଇଟିର କୋଶ୍ଚିନ୍ କରିନେବେ। ଠିକ୍ ଅଛି। ତେଣୁ 60 ଡେରେ ଆମର ଏଇ ରଣନୀତି ହେବା ଦରକାର, କାହିଁକିନା ପୋଷ୍ଟ ଯେହେତୁ ବହୁତ ବଢ଼ିଆ ଅଛି, ଆମକୁ ବି ଫୁଲ୍ ମାର୍କ ଆବଶ୍ୟକ ନାହିଁ। ଆମକୁ ଗୋଟେ ମିନିମମ୍ ରେଞ୍ଜ ରଖିଲେ, ଯେହେତୁ 1600 ପାଖାପାଖି ବା 1700 ପାଖାପାଖି ଫରେଷ୍ଟ ଗାର୍ଡ଼ ପୋଷ୍ଟ ଅଛି, 400 ପାଖାପାଖି ଫରେଷ୍ଟର ପୋଷ୍ଟ ଅଛି, ଆଉ ଲାଇଫ୍ ଷ୍ଟକ୍ ଛାଡ଼ ସହିତ ଟ୍ରେନିଂ ଅଛି, 500 ସମଥିଙ୍ଗ, 500 ପାଖାପାଖି ଆମର ଲାଇଫ୍ ଷ୍ଟକ୍ ବା ଏଲ୍ଆଇର ପୋଷ୍ଟ ଅଛି। ଠିକ୍ ଅଛି। ତେଣୁ ଫରେଷ୍ଟ ଗାର୍ଡ଼ ପାଇବାର ବହୁତ ଚାନ୍ସ, ବହୁତ ପିଲା ପାଇବେ ନିଶ୍ଚିତ। 1700 ପୋଷ୍ଟ ହେଲାଣି ଅଲ୍ ଓଡ଼ିଶାରେ। ତେଣୁ ଗୋଟେ ଭଲ ଚାନ୍ସ। ଆପଣ ଯଦି ଏଇ ଫଲୋ କରୁଛନ୍ତି, ମୁଁ ଯେ ଆପଣଙ୍କୁ କହିଲି, ପ୍ରଥମେ general science, computer knowledge, arithmetic, ଲାଙ୍ଗୁଏଜ୍ରୁ any one, ଏ ଚାରି ଟପିକ୍ ସର୍ବପ୍ରଥମେ ଫିନିଶ୍ କରନ୍ତୁ। ଦେନ୍ ଜିକେ ଆଉ ଲାଙ୍ଗୁଏଜ୍ ଯେଉଁ ଉପରେ ରହିଯାଇଥିବ, ତାକୁ ଦେଖିବେ। ଚେଷ୍ଟା କରନ୍ତୁ ଏଇ 60 ଡେରୁ ଫାଷ୍ଟ 30 ଡେଜ୍ ଭିତରେ ଆପଣଙ୍କର ସବୁ ଟପିକ୍ କଭର୍ କରିବା ପାଇଁ। ସବୁ ତ ପୁରା 100% କହିପାରିନି କଭର୍ ହେଇଗଲା ବୋଲି, କିନ୍ତୁ ମ୍ୟାକ୍ସିମମ୍ ଜିନିଷ ପଢ଼ିକି ସାରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ନେକ୍ସଟ 30 ଡେରେ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିପାରିବେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉ ବା ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ପ୍ରାକ୍ଟିସ୍ ବି ହେଉ, ତା ସହିତ ଟିକେ ରିଭାଇଜ୍ ବି ହେଉ। ଯାହା ସବୁ ପଢ଼ିଥିବେ ତାକୁ ନୋଟ୍ କରିଥିବେ କି କେଉଁ ବୁକ୍ ଥିବ, ଜିକେ ବୁକ୍ ହେଉ, କେଉଁ ବହିରୁ ପଢ଼ିଥିବେ, ତାକୁ ଗାର ମାରିଥିବେ, ତାକୁ ଟିକେ ରିଭାଇଜ୍ କରିବେ, ଯାହାଫଳରେ କି ଆପଣ ଏକ୍ଜାମ୍ ପୂର୍ବରୁ ଗୋଟେ କନଫିଡେଣ୍ଟ ଫିଲ୍ କରିବେ, ହଁ ନାଇଁ, ପଢ଼ା ହେଇଛି, ନିଶ୍ଚିତ ଭାବରେ ଭଲ ହେବ, କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି। ତେଣୁ ଏଇ ଟାଇପ୍ର କମ୍ପ୍ଲିଟଲି ଷ୍ଟ୍ରାଟେଜି ଆପଣଙ୍କର 60 ଡେରେ ଏହା ହିଁ ରହିବା ଦରକାର। ଆପଣ ସିଲାବସ୍ ଦେଖେଇଲି, କେତେ ମାର୍କ ଦେଖେଇବି, ସମୟ ଆପଣ ସଫିସିଏଣ୍ଟ ଅଛି। କେବେ ବି OSSS ଟାଇମ୍ର କମ୍ ପଡ଼ିନି ବା ପଡ଼ିବ ହିଁ ନାହିଁ, କାରଣ ଯେତିକି କୋଶ୍ଚିନ୍ ସେତିକି ମାର୍କ। ଆଉ ବହୁତ ସାରା କୋଶ୍ଚିନ୍ ଦେଖନ୍ତୁ, ମାତ୍ର ଗୋଟିଏ ଆରିଥମେଟିକ୍ ଛାଡ଼ିଲା ପରେ ଆଉ ସବୁ ଯାକ ଥିଓରି ପାଠ, ମାନେ କମ୍ ଟାଇମ୍ ନେଲା ଭଳିଆ, କେହି ବି ଅଧିକା ଟାଇମ୍ ନେବେନି। ସେ ଜେନେରାଲ୍ ସାଇନ୍ସ ହେଉ, କମ୍ପ୍ୟୁଟର ହେଉ, ଜିକେ ହେଉ, ଓଡ଼ିଆ ହେଉ, ଇଂଲିଶ ହେଉ, କେବଳ ମାତ୍ର ଗୋଟିଏ ପରସେଣ୍ଟ କାଲକୁଲେଟିଭ୍ ରହୁଛି। ତ ଟିକେ ପୁଣି ସେ ବେଶୀ କାଲକୁଲେସନ୍ ନୁହଁ, ଅଳ୍ପ କାଲକୁଲେସନ୍। ତେଣୁ ଆରିଥମେଟିକ୍, ତେଣୁ ତା ପାଇଁ ଆପଣ ଆରାମସେ ଅଧଘଣ୍ଟା ବି ଦେଇ ଦେଉଛନ୍ତି। 25 କୋଶ୍ଚିନ୍ 30 ମିନିଟ୍, 30 ମିନିଟ୍ ତ ଯିବନି, 30 ମିନିଟ୍ ଭିତରେ ହିଁ ସଲ୍ଭ ହେଇଯିବ। ଯଦି 30 ମିନିଟ୍ ଦେଉଛନ୍ତି ନା, ଆହୁରି ଆପଣ 2 ଘଣ୍ଟା ରହିଲାଣି, 2 ଘଣ୍ଟାରୁ ଦେଢ଼ ଘଣ୍ଟାରେ ବାକି ସବୁ କୋଶ୍ଚିନ୍ ହେଇସାରିବ, ଆହୁରି ଆପଣଙ୍କ ଟାଇମ୍ ବଳିବ ରିଭିଜନ୍ ପାଇଁ। ତେଣୁ ଟାଇମ୍ କଥା ବିଲକୁଲ ଆବଶ୍ୟକ ନାହିଁ। ଆପଣ ଆରାମସେ କୋଶ୍ଚିନ୍ ଯେତେବେଳେ ଠିକ୍ କରୁଛନ୍ତି ବା କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, ଶୀଘ୍ର କରିବା ଲକ୍ଷ୍ୟ ରୁହନ୍ତୁ ନାହିଁ, ସବୁବେଳେ କୋଶ୍ଚିନ୍କୁ ଠିକ୍ କରିବା ଲକ୍ଷ୍ୟ ରୁହନ୍ତୁ, କାହିଁକିନା ଏଠି ଟାଇମ୍ର କେବେ ବି ଅଭାବ ନାହିଁ। ଆପଣ ଦେଖେଇଲି, ସାମ୍ନା ସ୍କ୍ରିନ୍ ଦେଖାଉଛି ଏବେ, ଯେଉଁ ଆପଣ ସିଲାବସ୍ ଦେଖିପାରୁଥିବେ, ଏଠି ଟାଇମ୍ ପୁରା ଭରପୁର ଟାଇମ୍ ଅଛି, 2.5 ଘଣ୍ଟା ସମୟ ଅଛି। ବାକି ଆପଣ କୋଶ୍ଚିନ୍ କେବଳ ଠିକ୍ ସେ କରିବା ଦରକାର, କାହିଁକିନା ପ୍ରତି କୋଶ୍ଚିନ୍ର ଭ୍ୟାଲୁ ରହିଛି 1 ମାର୍କ ଆଉ ଟାଇମ୍ ସଫିସିଏଣ୍ଟ ଟାଇମ୍ ରହିଛି। ତେଣୁ ଆପଣ ଟାଇମ୍ର ବ୍ୟସ୍ତ ଧରିକି, ଟାଇମ୍କୁ ନେଇକି ମନରେ ବ୍ୟସ୍ତ ହେବା ଆବଶ୍ୟକ ନାହିଁ ଯେ ଟାଇମ୍ ହେବ କି ନାହିଁ।
ଟାଇମ୍ ସଫିସିଏଣ୍ଟ ହେବ। କେବଳ ଆପଣ ଯେତେବେଳେ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, ଆରାମସେ କୋଶ୍ଚିନ୍ ପଢ଼ନ୍ତୁ, ପୁରା ଧୀର ସ୍ଥିର ଭାବରେ ପଢ଼ନ୍ତୁ। ସେ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ବା ଯେତେବେଳେ MCQ କରୁଛନ୍ତି, ସଠିକ୍ ଭାବରେ ଅପସନ୍ଟି ଲେଖନ୍ତୁ। ବା କାରଣ ବେଳେବେଳେ କୋଶ୍ଚିନ୍ ଆମେ ଜାଣିଥିଲେ ବି ସେଠି ଆମେ ଭୁଲ ବୁଲେଇ ଦେଉ। ଏ ଆନ୍ସର୍ ହେଇଥିବ, ଆମେ ବିରେ ବୁଲେଇ ଦେଇଥାଉ, ବା ଯାହାକୁ ଆମେ ସିଲି ମିଷ୍ଟେକ୍ କହିଥାଉ। ଏଇ ଟାଇପ୍ର ଆମେ କୋଶ୍ଚିନ୍ ଆନ୍ସର୍ କରିବା ବି, ଏପଟେ ବୁଲେଇ ସାରିବାଣି ସି। ଏଇ ଟାଇପ୍ର ଭୁଲ ହେବାର ବହୁତ ଚାନ୍ସ ଥାଏ। ଯେହେତୁ 150 କୋଶ୍ଚିନ୍ ହେଲାଣି, ଲମ୍ବା ଲମ୍ବା OMR ସିଟ୍ରେ ପୁରା କୋଶ୍ଚିନ୍ ହିଁ କୋଶ୍ଚିନ୍ ଫୁଲ୍ ଥିବ, 150 କୋଶ୍ଚିନ୍। ତେଣୁ ବହୁତ ସାରା କୋଶ୍ଚିନ୍ ଆଟେଣ୍ଡ ବେଳେ ଏମିତିଆ ଭୁଲ ହୁଏ। ତେଣୁ ତାକୁ ଟିକେ ଆଭଏଡ଼ କରନ୍ତୁ, ଯାହାଫଳରେ ଡେଫିନେଟଲି ଭଲ ହେଇପାରିବ। ତେଣୁ ଫାଇନାଲି କହି ରଖୁଛି, ଲାଷ୍ଟ 60 ଡେଜ୍ ଭିତରୁ ବା ଶେଷ 60 ଦିନର ରଣନୀତିରେ ଆପଣ ଫାଷ୍ଟ 30 ଦିନ ଯେଉଁ ବି ଟପିକ୍ ବାକି ଅଛି, ତାକୁ ଆଗେ ଶୀଘ୍ର ଫିନିଶ୍ କରନ୍ତୁ। ତାପରେ ଯେତେ ଶୀଘ୍ର ଫିନିଶ୍ କରିଦେବେ, ସେତେ ଶୀଘ୍ର କୋଶ୍ଚିନ୍ ପ୍ରାକ୍ଟିସ୍ ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଯିବେ, ସେଠୁ ପ୍ରାକ୍ଟିସ୍ କରିବେ। ଦେନ୍ ତାପରେ କିଛି ଏକ୍ସଟ୍ରା କୋଶ୍ଚିନ୍ କରିବେ। ଦେଖିବେ, ଡେଫିନେଟଲି କୋଶ୍ଚିନ୍ ଇଜି ଲେବୁଲ୍ ରହିବ, କେବେ ବି ହାର୍ଡ଼ ଲେବୁଲ୍ ନଥାଏ। ଇଜି ଲେବୁଲ୍ ବା ଗୋଟେ ଦୁଇଟା କେଉଁଠି ମିଡ଼ିୟମ୍ ଲେବୁଲ୍ ଥାଏ, ନହେଲେ ଆଉ ସବୁ ଯାକ କୋଶ୍ଚିନ୍ ଇଜି ଥାଏ। ଯେଉଁଟା ଆପଣଙ୍କୁ ଡେଫିନେଟଲି ଭଲ ହେଇପାରିବ। ଆଉ ଗୋଟେ OSSSC LI ଫରେଷ୍ଟରରେ ଗୋଟେ ପୋଷ୍ଟ ନିଜ ପାଇଁ ନିଶ୍ଚିନ୍ତ ଭାବରେ ପକ୍କା କରିପାରିବେ। ଠିକ୍ ଅଛି, ସୋ thank you. ଏ ଥିଲା ଆମର OSSSC combine recruitment 2ର mainly special LI forester ଆଉ ଫରେଷ୍ଟ ଗାର୍ଡ଼କୁ ନେଇକି ଆପଣଙ୍କର ଗୋଟେ ଏକ୍ଜାମ୍ ଷ୍ଟ୍ରାଟେଜି ବା ରଣନୀତି କ'ଣ ହେବା ଦରକାର, ସେ ବିଷୟରେ କଥା ହେଲେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.